ଆସନ୍ତାକାଲି ହେଉଛି ନୂଆଖାଇ। ନୂଆଖାଇ ପୂର୍ବରୁ ବାବା ବଳିଆଙ୍କର ମନ୍ତବ୍ୟ ଏକ ବଡ଼ ବିବାଦ ତିଆରି କରିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ପ୍ରତିବର୍ଷ ମହାସମାରୋହରେ ପାଳିତ ହୋଇଥାଏ। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗାଁରେ ଆପଣ ଏହାକୁ ଅନୁଭବ କରିପାରିବେ। ଏଥର ଓଡ଼ିଶା ସରକାର ନୂଆଖାଇ ଅବସରରେ ସମ୍ବଲପୁର ଆଉ ବରଗଡ଼ରେ 2 ଦିନିଆ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଗୋଟିଏ ଦିନ ଛୁଟି ମିଳୁଥିଲା। ଏଥିପାଇଁ ବଡ଼ ଧରଣର ଦାବି ମଧ୍ୟ କରାଯାଇଥିଲା। ପଦ୍ମଶ୍ରୀ ବାବା ବଳିଆଙ୍କୁ ନୂଆଖାଇ ଅବସରରେ ସାମ୍ବାଦିକମାନେ ଭେଟିଥିଲେ। ଶୁଭେଚ୍ଛା ଦେବା ଅବସରରେ ବାବା ଯେଉଁ ମନ୍ତବ୍ୟଟି ଦେଇଥିଲେ, ତାହା ବଡ଼ ଧରଣର ବିବାଦ ତିଆରି କରିଛି। ବାବା ପ୍ରଶ୍ନ କରିଥିଲେ, ନୂଆଖାଇ ପରଦିନ ଏତେ ସଂଖ୍ୟାରେ ଛେଳି କଟାଯାଇ ମାଂସ ଭୋଜନ କରାଯିବ କାହିଁକି? ନୂଆଖାଇ କଥା ଶୁଣିଲା ବେଳକୁ ତାଙ୍କୁ ହସ ଲାଗୁଛି ବୋଲି ବାବା ପ୍ରତିକ୍ରିୟା ଆରମ୍ଭରେ କହିଛନ୍ତି, ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଝଡ଼ ଉଠିଥିଲା। ଉପକୂଳ ଓଡ଼ିଶାରେ ରଜ ପର୍ବ ବେଳେ ବହୁ ସଂଖ୍ୟାରେ ଛେଳି କଟାଯାଇ ମାଂସ ଭୋଜନ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏବେ ଏହାକୁ ନେଇ କାହିଁକି ପ୍ରଶ୍ନ ଉଠାଯାଉଛି ବୋଲି ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ କରିଥିଲେ। ପଶ୍ଚିମ ଓଡ଼ିଶାରେ ବାବାଙ୍କୁ ବିରୋଧ କରାଯିବ ବୋଲି ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଲେଖିଛନ୍ତି। ବିବାଦ ବଢ଼ିବା ପରେ ବାବା ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କର ମତାମତ ଯଦି କାହାକୁ କଷ୍ଟ ଦେଇଥାଏ, ସେଥିପାଇଁ ସେ କ୍ଷମା ମାଗିଛନ୍ତି। ବାବା ବଳିଆ ମୋ ସହିତ ଯୋଗ ଦେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ବାବା ବଳିଆ। ମୁଁ ଜାଣିବା ପାଇଁ ଚାହିଁବି, ଦୁଇଟି କଥା ଉପରେ ବିବାଦ ତିଆରି ହେଇଛି। ଆପଣଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି, ବାବା ବଳିଆ, ଆପଣ ଜଣେ ସମାଜ ସଂସ୍କାରକ, ଆପଣ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ଆଉ ଏ ନୂଆଖାଇ ଉପରେ ଆପଣଙ୍କର ମତ କ'ଣ? ଆପଣ କହୁଛନ୍ତି, ପ୍ରଥମେ ହସୁଛନ୍ତି ଆଉ ପରବର୍ତ୍ତୀ ସମୟରେ କହୁଛନ୍ତି, ଏକଥା ଶୁଣିଲା ବେଳକୁ ମୋତେ ହସ ଲାଗୁଛି। ନୂଆଖାଇ ସତରେ କ'ଣ ଏତେ ବଡ଼ ଗଣପର୍ବ? ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଆକୁ ଏତେ ଆଗ୍ରହର ସହିତ ପାଳନ କରୁଛନ୍ତି, ଏଇ ପର୍ବର ନାଁ ଶୁଣିଲା ବେଳକୁ ଆପଣଙ୍କୁ ହସ ମାଡ଼ୁଛି?
ନା, ସେଭଳି କଥା କିଛି ନୁହେଁ। ମୁଁ ପ୍ରଥମେ ମା ସମଲେଶ୍ୱରୀ, ପାଟନେଶ୍ୱରୀ, ମାଣିକେଶ୍ୱରୀ, ଶୀତଳାଙ୍କୁ ପ୍ରଣାମ ଜଣେଇ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶା, ବିଶାଳ ଓଡ଼ିଶାର ବ୍ୟକ୍ତିମାନଙ୍କୁ ନମସ୍କାର କରୁଛି। ପଶ୍ଚିମ ଓଡ଼ିଶାର ଯେଉଁ ବ୍ୟକ୍ତିମାନେ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ବା ତାଙ୍କୁ କଷ୍ଟ ହେଇଛି, ସେଥିପାଇଁ ମୁଁ ତିନିଥର ଦୁଃଖ ପ୍ରକାଶ କରୁଛି ଯେ ମୁଁ ଯୋଉ ହସିଛି ସେଇଟା ଉପହାସ୍ୟର କଥା ନୁହେଁ, କାରଣ ମୋର ସେ ଚରିତ୍ର ନୁହେଁ। ମୁଁ ସମଗ୍ର ଭାରତବର୍ଷ ବୁଲିଛି, ଓଡ଼ିଶାର ସବୁ ଜିଲ୍ଲା ବୁଲିଛି। ମୋର ଟପିକ ଥିଲା ଗଛ ଲଗାଅ, ବିଧବା ମା ମାନଙ୍କୁ ସମ୍ମାନ ଦିଅ, ଦୁର୍ନୀତି ହଟାଅ, ଏସବୁ କଥା ମୋର ପତିହରା ମା
ଆପଣ ହସିଲେ କାହିଁକି? ନୂଆଖାଇ କଥା ଶୁଣିଲେ ଆପଣଙ୍କୁ ହସ ଲାଗୁଛି ବୋଲି କାହିଁକି କହିଲେ?
ନାଇଁ, ହସିଲି କଣ, ସେ ସବଜେକ୍ଟଟା ମୋ ପାଖରେ ନଥିଲା। ସେ ହଠାତ୍ ପଚାରିଲେ, ମୋର ମନେ ପଡିଗଲା। ସେ ପୂର୍ବ ଓଡ଼ିଶା କଥା ପଚାରିଥିଲେ ବି ମୁଁ ସେମିତି ହସିଥାନ୍ତି, କହିଥାନ୍ତି। ଯୋଉ ରଜ ପର୍ବ ବସୁମାତାର ପର୍ବ, ସେଠି ହଜାର ହଜାର ଛେଳି କଟା ହେବ। ସେମିତି ଦଶହରା ମାର ପର୍ବ, ହଜାର ହଜାର ଛେଳି, ମେଣ୍ଢା, କୁକୁଡ଼ା କଟା ହେବେ। ସେଇଭଳି ଭାବରେ ଆପଣଙ୍କର ଦଶହରା, ରଜ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ବାସି ଛାଡ଼ ଖାଇ ହଜାର ହଜାର ଛେଳି, ମେଣ୍ଢା, କୁକୁଡ଼ା କଟା ହେବେ। ଇଏ ପୂର୍ବ ଓଡ଼ିଶାର କଥା, ଇଏ ପଶ୍ଚିମ ଓଡ଼ିଶାର କଥା। ଇଏ ସବୁ କଥାକୁ ମନେ ପକେଇ ମତେ ଦୁଃଖ ଲାଗେ, କାରଣ ଆପଣ ଜାଣିଛନ୍ତି, ଓଡ଼ିଶାର ପଶ୍ଚିମାଞ୍ଚଳର ସେଇ ସନ୍ଥ କବି ଭୀମ ଭୋଇ କହିଛନ୍ତି, ମତେ ସମସ୍ତେ ବୁଝେଇ ଦେବା ଦରକାର, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ସେ କାହିଁକି ଲେଖିଥିଲେ? ଯଦି ଲେଖିଥିଲେ, ଭଗବାନ ବୁଦ୍ଧ କହିଛନ୍ତି, ଶଙ୍କର କହିଛନ୍ତି, ଆମ ଗୁରୁମାନେ କହିଛନ୍ତି, ଜୀବ ହିଂସା ଉଚିତ ନୁହେଁ। ତେବେ ଜଣେ ଗୋଟେ ପବିତ୍ର ପର୍ବ ପାଳନ ହଉଛି, ଯୋଉ ନୂଆଖାଇ ପର୍ବ ପୂର୍ବ ଓଡ଼ିଶାରେ ବି ହୁଏ, ସେ କିନ୍ତୁ ନିର୍ଦ୍ଦିଷ୍ଟ ଦିନ ହୁଏ ନା। ନୂଆଖାଇ ପର୍ବ ଆପଣଙ୍କର ଇଏ ଶୀତଳ ଷଷ୍ଠୀ, ଶିବ ବିବାହ, ଆପଣଙ୍କର ଧନୁଯାତ୍ରା ବରଗଡ଼ର, ଇଏ ସବୁ ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ବଳିଆ ବି ଗର୍ବିତ ଏବଂ ପଶ୍ଚିମ ଓଡ଼ିଶାର ଲୋକ, ସମଗ୍ର ଓଡ଼ିଶାର ଲୋକ ମଧ୍ୟ ଗର୍ବିତ ହେବା ଉଚିତ। ଏଇ ଯୋଉ ମୁଁ ହସିଦେଲି, ମୁଁ ଏଥିପାଇଁ ଆମର ପଶ୍ଚିମ ଓଡ଼ିଶାର କିଛି ବ୍ୟକ୍ତି, କୋଶଳର ସଂଗ୍ରାମୀ ମାନେ କିଛି ବ୍ୟକ୍ତି, ସେ ସବୁ ଆମ ପାଖକୁ ମଧ୍ୟ ମ୍ୟାସେଜ ଦଉଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମୁଁ ହସିଦେଲି, ଉପହାସ୍ୟ ମୂଳକ କଥା ନୁହେଁ। ମତେ ପୂର୍ବ ଓଡ଼ିଶା କଥା କହିଥିଲେ ବି ମୁଁ ହସିଥାନ୍ତି। ତାର କଥା ହଉଛି, ଯଦି ମୋ ହସ କାହାକୁ ଦୁଃଖ ଦେଇଛି, ସେଥିପାଇଁ ମୁଁ ତିନିଥର ଦୁଃଖ ପ୍ରକାଶ କରୁଛି। କିନ୍ତୁ ଗୋଟିଏ କଥା, ମୁଁ ପ୍ରୋଗ୍ରାମରେ ଯାଉଥିଲି, ଶୀତଳ ଷଷ୍ଠୀର ପରଦିନ ବୋଲି ମୁଁ ଜାଣିନଥିଲି। ମୁଁ ଯାଉଥିଲି, ହଠାତ୍ ଗୋଟେ ନାଳ ବନ୍ଧରେ ଦେଖିଲି ଯେ ହଜାର ଏମାନେ ଶହ ଶହ ଲୋକ ଖାଲି ଛେଳି ଗୁଡାକ କଟା ହେଇଛନ୍ତି। ମୁଁ ଜଣଙ୍କୁ ପଚାରିଲି, ବାବୁ, ଆଜି କଣ କି ଏତେ କଣ ଛେଳି କଟା ହଉଛି, ଏତେ ମଣିଷ କଣ ଗଦା ହଉଛନ୍ତି? ନା, ଆଜି ନୂଆଖାଇ କାଲି ଗଲା ତ, ଆଜି ହଉଛି, ଆଜି ଏମାନେ ଏମିତି ମାନେ ମାଂସ ଫାଂସ ଖାଇ ଏଇ ସବୁ କଥା ଏମାନଙ୍କର ରହିଛି। ଇଏ କଥା କେବଳ ପଶ୍ଚିମ ଓଡ଼ିଶାର କଥା ନୁହେଁ, ଏଇଟା ପୂର୍ବ ଓଡ଼ିଶାରେ ବି ଚାଲିଛି, ଭାରତର ବହୁ ଜାଗାରେ ଚାଲିଛି। ମୁଁ ନିଜେ କାମାକ୍ଷା ଯାଇଛି, ତ୍ରିପୁରା ସୁନ୍ଦରୀଙ୍କ ପାଖକୁ ଯାଇଛି ଏବଂ ସେଠି ମଧ୍ୟ ଇଏ ବଳି ପ୍ରଥା ଉପରେ ମୁଁ କିଛି କିଛି କଥା କହିଛି ଏବଂ କିଛି ଲୋକ ତାକୁ ମାନିଛନ୍ତି। ତେଣୁ ସେଇ କଥାଟା ମୁଁ ଦେଖିଦେଲି ଯେମିତି, ମୁଁ ପଶ୍ଚିମ ଓଡ଼ିଶାର କିଛି ଲୋକମାନଙ୍କୁ ମୁଁ ପଚାରିଲି ଯେ କାଲି ନୂଆଖାଇ ପର୍ବ ପାଳନ ହେଲା, ଆଜି କଣ ଏସବୁ ନହେଲେ ହବନି? ଗୋଟେ ମାଛ ଫାଛ ଘରେ ଖାଉନା, ଏଗୁଡ଼ା ସବୁ କାହିଁ କଟା କଟି କେ କାଁ ଏଗୁଡ଼ା ସବୁ? ଏଇ କଥା ଆକୁ ଭୀମ ଭୋଇ ମତେ ଶିଖେଇଛନ୍ତି। ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା କହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପଶ୍ଚିମ ଓଡ଼ିଶାର ଗଙ୍ଗାଧର ମେହେର, ଭୀମ ଭୋଇ।
ବାବା ବଳିଆ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସେଇ ଷ୍ଟେଟମେଣ୍ଟରେ ଏବେ କାୟମ ଅଛନ୍ତି କି ମାଂସ ଆହାର କରିବା ଉଚିତ ନୁହେଁ ନୂଆଖାଇରେ ବା ରଜରେ ମାଛ ଖାଇବା, ମାଂସ ଖାଇବା, ଆମିଷ ଭୋଜନ କରିବା ଉଚିତ ନୁହେଁ?
ନାଇଁ, ନୂଆଖାଇରେ ତ କେହି ଖାଆନ୍ତିନି, ରଜରେ କିନ୍ତୁ ଖାଆନ୍ତି। ଏ ରଜ ଦିନ ଚାଲିଥିବ, ମାଂସ କଟା ଚାଲିଥିବ।
ତ ଆପଣ ତ ଆଗରୁ କେବେ କହିନଥିଲେ ରଜରେ ମାଂସ ଖାଉନି ବୋଲି।
ନା ନା, ମୁଁ ସେ କଥା କହିବାକୁ ଚାହୁଁଛି ଯେ ପବିତ୍ର ଦିନ ମାନଙ୍କରେ କାହିଁକି ଏ ଦଶହରା ହଉ, ରଜ ହଉ, ଛାଡ଼ଖାଇ ହଉ, ଇଏ କଣ ଗୋଟେ ପର୍ବ ସରୁ ସରୁ ସାଙ୍ଗେ ସାଙ୍ଗେ ଗୋଟେ ମାଛ ମାଂସ ଖାଇବା ଉଚିତ? ମୁଁ ଜୀବ ହିଂସା ପାଇଁ କହିଥିଲି। ଆଉ ମୁଁ ପଶ୍ଚିମ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାରେ ମୋର ଶହ ଶହ ପ୍ରୋଗ୍ରାମ ହେଇଛି, ଅନେକ ସଂଘ ଗଢ଼ି ଉଠିଛି। ମୁଁ ପଶ୍ଚିମ ଓଡ଼ିଶାର ବିକାଶର କଥା କହେ ଏବଂ ସେଠି ହାଇକୋର୍ଟ ବେଞ୍ଚ ପାଇଁ କହିଛି ଏବଂ ସେଠି ଗୋଟେ ସ୍ୱତନ୍ତ୍ର ଆସେମ୍ବଲି ହଉ, ଏକଥା ମଧ୍ୟ ମୁଁ ସରକାରଙ୍କ ପାଖରେ ଅତୀତରେ ଦାବି କରିଛି। ଦେଖନ୍ତୁ, ପ୍ରେସ୍ ଅତୀତର ପ୍ରେସରେ କଥା ଦେଖନ୍ତୁ, ମୁଁ ଏଇ ଯୋଉ କୋଶଳ ସଂଗ୍ରାମୀ ମାନଙ୍କ ସହିତ ଆଲୋଚନା କରିଛି। ତେଣୁ ମୁଁ କେତେବେଳେ କୌଣସି ପ୍ରକାରର ମୁଁ କେବେ ହେଲେ ଉପହାସ କରିବା ମୋର ଚରିତ୍ର ନୁହେଁ। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଦଉଛି ଏବଂ ଇଏ କଥାକୁ ଭୁଲି ଯିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି।
କିନ୍ତୁ ବାବା ବଳିଆ, ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ଆପଣଙ୍କର ହସକୁ ନେଇ ଯେଉଁ ବିବାଦ ହେଲା ସେ ତ ଭିନ୍ନ କଥା, ଆପଣ ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି, କାହାକୁ କଟାକ୍ଷ କରନ୍ତି ନାହିଁ ବୋଲି ଆପଣ ମତ ରଖୁଛନ୍ତି। କିନ୍ତୁ ଆପଣ ଏ ସଂଘର୍ଷ ଜାରି ରଖିବେ କି ଯେ ପର୍ବ ସମୟରେ ହଜାର ହଜାର ସଂଖ୍ୟାରେ ଛେଳି ମେଣ୍ଢା କାଟିବା ଉଚିତ ନୁହେଁ? ଏ ମତରେ ଆପଣ ଆଜିର ଦିନରେ କାୟମ ଅଛନ୍ତି କି? ନୂଆଖାଇ ପରଦିନ ଯେମିତି ଆପଣ ଦେଖିଥିଲେ ବରଗଡ଼ରେ ବୋଲି କହୁଥିଲେ, ଆଜିର ଦିନେ ମଧ୍ୟ ସେଇ ଅପିଲ କରିବେ କି ଏ ବିବାଦ ପରେ ଯେ ଆପଣମାନେ ଏଭଳି ମାଂସ ଭକ୍ଷଣ କରନ୍ତୁ ନାହିଁ, ଖାଆନ୍ତୁ ନାହିଁ? ଏବେ କହିବେ ନା ନାହିଁ, ନା ୱିଡ୍ର କରିନେବେ?
ନା ନା, ମୁଁ କହିଲେ ବି ଲୋକ ମାନିବେ ନାହିଁ। ମୁଁ କହି ଆସୁଛି 53 ବର୍ଷ ହେଲା, ମାନେ ସମଗ୍ର ଭାରତ ବର୍ଷରେ ଲୋକ କଣ ମାନୁଛନ୍ତି? କିନ୍ତୁ ମୁଁ ନିବେଦନ କରୁଛି, ଜୀବ ହିଂସା ଗୋଟେ ପବିତ୍ର ପର୍ବର ଯୋଉ କୃପା ଆପଣମାନେ ପାଉଛନ୍ତି, ଠିକ ତା ପରଦିନ ଆପଣ ଜୀବ ହିଂସା କଲେ ସେଇଟା ଗୋଟେ ପବିତ୍ରତାକୁ ନଷ୍ଟ କରୁଛି। ଯୋଉ କୃପାଟା ଆସିଥିବ ସେଇଟା ସୁପ୍ତ ହେଇଯିବ। ତେଣୁ ଜୀବ ହିଂସା ଆଜି ବି ମୁଁ ବିନମ୍ର ନିବେଦନ କରୁଛି, ଏ କଥାକୁ ଶୁଣିବା ପରେ ଯଦି କେହି ଏହାକୁ ମାନିବେ, ମୁଁ ସେମାନଙ୍କୁ ଶୁଭେଚ୍ଛା ଦଉଛି, ଯିଏ ନ ମାନିବେ ତାକୁ ବି ଶୁଭେଚ୍ଛା ଦଉଛି।
କିନ୍ତୁ ବାବା ବଳିଆ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜୀବହିଂସା କଥା କହୁଛନ୍ତି, ବହୁ ସମୟରେ ଗୋଟେ ଆଧ୍ୟାତ୍ମିକ ଆଉ ତାତ୍ତ୍ୱିକ ପ୍ରଶ୍ନ ଉଠିଥାଏ। ମନେ କରନ୍ତୁ ପୃଥିବୀର ବହୁ ଦେଶରେ ଲୋକମାନେ ଆମିଷ ଖାଆନ୍ତି, ଆମିଷ ଖାଉଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଆମେରିକାରେ ଖାଆନ୍ତି, ୟୁକେରେ ଖାଆନ୍ତି, ୟୁରୋପରେ ଖାଆନ୍ତି, ଗାଈ ଖାଆନ୍ତି, ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ଖାଆନ୍ତି, ମାଛ ମାଂସ ସବୁକିଛି ପ୍ରବଳ ମାତ୍ରାରେ ବିକ୍ରି ହେଇଥାଏ। ତ ଆପଣ କ'ଣ କହୁଛନ୍ତି ଯେ ଆମେ ଯେତେବେଳେ କହୁ ଯେ ଆମ ପାଖରେ ଗୋଟେ ଆନିମଲ୍ ପ୍ରୋଟିନ୍ ବି ବଡି ପାଇଁ ଆବଶ୍ୟକତା ଅଛି, ଯଦିଓ ମୁଁ ବ୍ୟକ୍ତିଗତ ଭାବରେ କହିପାରେ ମୁଁ କେବେ ଜୀବନରେ ଆମିଷ ଖାଇନି ବା ମୁଁ ଆମିଷ ଖାଏ ନାହିଁ, ମୁଁ ସମ୍ପୂର୍ଣ୍ଣ ନିରାମିଷାଶୀ, କିନ୍ତୁ ଯେଉଁମାନେ ଆମିଷ ଖାଉଛନ୍ତି ତାଙ୍କ ସପକ୍ଷରେ ଯେଉଁ ଯୁକ୍ତି ସବୁ ରହିଛି ଯେ ମଣିଷମାନେ ଆମିଷ ଖାଇବା ଦରକାର କାରଣ ତାଙ୍କ ଶରୀରରେ ଆନିମଲ୍ ପ୍ରୋଟିନ୍ର ଆବଶ୍ୟକତା ଅଛି, ଆପଣ କ'ଣ ପୁରାପୁରି କହିବେ ଯେ ମଣିଷ ଚିକେନ୍ ଖାଇବା ଉଚିତ ନୁହେଁ, ମଟନ୍ ଖାଇବା ଉଚିତ ନୁହେଁ, କୌଣସି ମାଂସ ଭୋଜନ କରିବା ଗୋଟେ ମଣିଷ ପକ୍ଷରେ ଉଚିତ ନୁହେଁ?
ନା, ଇଏ ମଣିଷର ଇତିହାସ କହୁଛି, ଅତୀତର ଇତିହାସ କହୁଛି, ଇଏ ମଣିଷ ଉଲଗ୍ନ ଥିଲା, ଇଏ ମଣିଷ କଞ୍ଚା ମାଂସ ଖାଉଥିଲା। ଆଜି ସେ ଯୁଗ ଚାଲି ଯାଇଛି, ଧୀରେ ଧୀରେ ପରିବର୍ତ୍ତନ ହେଇଛି। ମାଛ ମାଂସ ଖାଇବା ପାଇଁ ମୁଁ କେବେ ବି କାହାକୁ ମନା କରିନାହିଁ। ମୁଁ କେବଳ ଗୋଟେ ପବିତ୍ର ଦିନର ପରଦିନଟାକୁ ଟିକେ ପାଳନ କରନ୍ତୁ।
ନା ନା ବାବା, ଏଠି ଗୋଟେ ବଡ କଥା ଉଠୁଛି, ଆପଣ ଆମିଷ ଖାଇବା ସପକ୍ଷରେ କ'ଣ ଅଛନ୍ତି ଯେ କେବଳ ନୂଆଖାଇ, ରଜ ଏସବୁ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନରେ ଆମିଷ ଖାଇଲେ ଚଳିବ?
କିଏ ଆମିଷ ଖାଇବ କିଏ ନ ଖାଇବ ସେଇଟା ତାର ରୁଚି। ମୁଁ ଖାଲି ପବିତ୍ର ଦିନ ଗୁଡାକ କଥା କହୁଛି।
ତ ସବୁ ଦିନକୁ ତ ଭଗବାନ ତିଆରି କରିଛନ୍ତି ବାବା, ଆଉ ନୂଆଖାଇକି ଭଗବାନ ତିଆରି କରିଛନ୍ତି, ରଜକୁ ସେଇ ଦିନକୁ ଭଗବାନ ତିଆରି କରିଛନ୍ତି, ସବୁଦିନ ତ ପବିତ୍ର। ତ ସେଇ ଦିନରେ କ'ଣ ଗୁରୁତ୍ୱ ଅଛି ଆଉ ପରଦିନ ଆମିଷ ଖାଇଲେ ଚଳିବ, ସେଇ ଦିନ ଖାଇଲେ ଚଳିବନି, ତା ମାନେ କ'ଣ?
ମୁଁ ସେଇଆ କହୁଛି, ତା ପରଦିନ ଆମେ ଆମିଷ ଖାଇବା ଗୋଟେ କଥା ଆମର ଅଛି, ଆପଣମାନେ ବି ଜାଣିଛନ୍ତି, 12 ବର୍ଷର ତପ ଶୁଖୁଆ ଜଳରେ ଗଲା। ତେଣୁ ମୁଁ ବେଙ୍ଗଲ ଯାଇଛି, ଗୁରୁବାର ଦିନ ଜଣଙ୍କ ଘରେ ଥିଲି, ସେଠି ଗୁରୁବାର ଦିନ ମାଛ କଟା ହବା ଦେଖିଲି। ମୁଁ କହିଲି ମା ଇଏ କଣ, ଆଜି ବା ଗୁରୁବାର। ନା ଲକ୍ଷ୍ମୀ, ତାଙ୍କ ଭାଷାରେ ଲକ୍ଷ୍ମୀ ସଧବା, ତେଣୁ ଏ ଦିନ ଆମେ ମାଛ ଖାଇବୁ। କୋଉଠି କୋଉ କଥାଟା ଅଛି, ଆମେ ଭାରତ ହଉଛି ଆମର ଦେଶ, ବିଶ୍ୱରେ କୋଉଠି କଣ ଚାଲିଛି ଆମେ ସେ କଥା କହିପାରିବା ନାହିଁ। ଭାରତ ହଉଛି ଆମର ଜନ୍ମଭୂମି, ଓଡ଼ିଶା ହଉଛି ଆମର ଜନ୍ମଭୂମି। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଇଏ ନାଁ ମୁଁ ଧରେ ନେଇ, ମୁଁ ଜାଣେ ବିଶାଳ ଓଡ଼ିଶା। ତେଣୁ ବିଶାଳ ଓଡ଼ିଶାର ଜନସାଧାରଣ ମାନଙ୍କୁ ମୁଁ ଅତୀତରେ ଯାହା କହିଛି ଆଜି ବି କହୁଛି, କିଏ ମାଛ ମାଂସ ଖାଉଛନ୍ତି ଖାଆନ୍ତୁ, ମୁଁ କଣ ଖାଇବିନି ବୋଲି ସମସ୍ତଙ୍କୁ ମନା କରିବି ତା ନୁହେଁ। ଗୋଟେ ପବିତ୍ର ଦିନର ପରଦିନ କଥାଟାକୁ ମୁଁ କହିଛି।
ହଁ, କିନ୍ତୁ ବାବା ମୋର ସେଇ ପ୍ରଶ୍ନ ଉପରେ ଟିକେ ଆପଣଙ୍କର ଆପତ୍ତି ରହୁଛି। ଲୋକମାନେ ଆମିଷ ଖାଇବା ଉଚିତ ନୁହେଁ ବୋଲି ଆପଣ କାହିଁ କହୁନାହାନ୍ତି? କହୁଛନ୍ତି ଏଇ ଦିନ ଖାଅନା, ଗୁରୁବାର ଖାଅନା, ସୋମବାର ଖାଅନା, ପର୍ବଦିନ ଦେଖି ଖାଅନା, ତାପରେ ଖାଇଲେ ଚଳିବ। ଆପଣ ଯଦି ସମାଜ ସଂସ୍କାରକ, ଆପଣ ବୁଝଉନାହାନ୍ତି ଆମିଷ ଖାଇଲେ କ'ଣ ଅସୁବିଧା ଅଛି, କାହିଁକି ଲୋକ ଆମିଷ ଖାଇବା ଉଚିତ ନୁହେଁ, ଆଉ ଦିନ ଦେଖି ଖାଇବା ସପକ୍ଷରେ ଆପଣ କାହିଁକି ପୁରୁଣା ଅନ୍ଧବିଶ୍ୱାସକୁ ପୁରଉଛନ୍ତି? ଆଜି ଯାହାକୁ କହୁଛନ୍ତି
ଆପଣ ନିଜେ କହୁଥିଲେ, ବର୍ତ୍ତମାନ ଆପଣ କହିଲେ ଗୋଟେ ମଣିଷ ପାଇଁ ଆନିମଲ ପ୍ରୋଟିନର ଆବଶ୍ୟକ ଅଛି। ମନେ କରାଯାଉ ମୁଁ ଯଦି ନିରାମିଷ ଖାଇବି, ମତେ ଯଦି ସେମିତି ଗୋଟେ ବେମାରୀ ହବ, ଡକ୍ଟର ମାନେ ଯୋଉ ପ୍ରେସକ୍ରାଇବ କରିବେ ଔଷଧ, ସେ ଔଷଧଟା ମଧ୍ୟ ଗୋଟେ ଆନିମଲରୁ ଆସିଛି। ମୁଁ ନିଜେ ବେଙ୍ଗଲ କେମିକାଲରେ ଦେଖିଛି, ଘୋଡ଼ା, ହାତୀ, ସାପ ଏମାନଙ୍କ ଠାରୁ ମଧ୍ୟ ସେମାନେ କଣ ଗୋଟେ ଔଷଧୀୟ ଶକ୍ତି ସଂଗ୍ରହ କରନ୍ତି। ମୁଁ କାହିଁକି ସେ ବିଷୟରେ ଆପଣଙ୍କୁ ସମଗ୍ର ବିଶ୍ୱ ଯୋଉଠି ଗୋ ହତ୍ୟା କରୁଛି, କୋଉଠି ଓଟ ହତ୍ୟା ହଉଛି, କୋଉଠି କଣ ହଉଛି, ଆଜି ଆପଣମାନେ ବି ଜାଣିଛନ୍ତି। ଆଉ ସେମିତି ହରିଣ ନାହାନ୍ତି, ଏଭଳି କୁକୁର ବିଲୁଆ ପର୍ଯ୍ୟନ୍ତ ମଧ୍ୟ ସେ ଆସ୍ତେ ଆସ୍ତେ ଶେଷ ହେଇଯାଉଛନ୍ତି। ଆମର ଗୋଟିଏ କ୍ରିକେଟ ଖେଳର ଗୋଟେ କୋଉଠୁ କେତେ ବର୍ଷ ତଳେ ଆସିଥିଲେ, ତାଙ୍କୁ ଗୋଟେ ବିଲୁଆ ମାଂସ ଖାଉଥିଲେ ବୋଲି, ମାନେ ଖାଇବାକୁ କହିଲେ ବୋଲି ମୁଁ ଶୁଣିଥିଲି। ତେଣୁ ଜୀବ ହିଂସା ଆମେ କେବେ ହେଲେ, ଆମେ ଯୋଉ ବାଟରେ ଅଛୁ ସେ ବାଟରେ ଜୀବ ହିଂସା କଥା ଆମେ କେବେ କହିବୁ ନାହିଁ। କିନ୍ତୁ ସମସ୍ତେ ଛାଡି ଦିଅ, ବୈଷ୍ଣବ ହେଇଯାଅ, ଏକଥା ମଧ୍ୟ ଆମେ କହିବୁନି।
ତ ଜୀବ ହିଂସା କଥା ଆପଣ କାର୍ଯ୍ୟକ୍ରମ ଆରମ୍ଭରେ କହୁଥିଲେ ବାବା ଯେ କେହି ଜୀବ ହିଂସା କରିବା ଉଚିତ ନୁହେଁ, କିନ୍ତୁ ଆଉ ଗୋଟେ ସମୟରେ ଆପଣ କହୁଛନ୍ତି ପର୍ବଦିନ କେବଳ ଜୀବ ହିଂସା ଛାଡ଼ି ଦିଅନ୍ତୁ, ଅଲଗା ଦିନ ଜୀବ ହିଂସା କରନ୍ତୁ, ଖାଇପାରିବେ, ଆନିମଲ ପ୍ରୋଟିନ ଦରକାର। ତ ପ୍ରକୃତରେ ଆପଣଙ୍କର ଷ୍ଟାଣ୍ଡ କ'ଣ ଯେ ଆପଣ ବ୍ୟକ୍ତିଗତ ଭାବରେ ଆମିଷରେ ବିଶ୍ୱାସ କରନ୍ତି ନା ନାହିଁ?
ଜୀବ ହିଂସାଟା ଆମେ କରିବା ବୋଲି କଣ ଗୋଟେ ସବୁଦିନେ କରିବା? ଆମର କଣ ସାତ୍ୱିକ ଭୋଜନ କରିବାର ଆମର କିଛି ଇଏ ନାହିଁ? ଆମ ଦେଶରେ, କୃଷି ପ୍ରଧାନ ଦେଶ ଭାରତରେ ବା ଓଡ଼ିଶାରେ ଆମର କଣ ନାହିଁ? ଆମେ ମାଛ ମାଂସ ନ ଖାଇବା, ଆମେ ଡାଲି ଜାତୀୟ ଜିନିଷ ଖାଇବା, ତା ଦେହରେ ସେଇ ପ୍ରୋଟିନଟା ମିଳିବ। ତେଣୁ ସବୁ କଥା ଅଛି, ମାନିବା ହଉଛି ଲୋକମାନଙ୍କର। ଆଜି ବିଜ୍ଞାନ ଆଗେଇଛି, ଧର୍ମ ବି ଆଗେଇଛି, ସବୁ କଥା ମଣିଷ ଆଜି ଶିକ୍ଷିତ ହେଇଛନ୍ତି। ପଶ୍ଚିମ ଓଡ଼ିଶା ହଉ, ଯାହା ହଉ, ଆମ ଓଡ଼ିଶାର ଆଜି ଜଣେ ରାଷ୍ଟ୍ରପତି ହେଇଛନ୍ତି, ଇଏ ଆମର ଗର୍ବ ଗୌରବ। ତେଣୁ ଆପଣ ଯେମିତି ଆମିଷ ଖାଉନାହାନ୍ତି, ଆପଣଙ୍କୁ କିଏ କହିଛି କି ଆପଣ ମନକୁ ଛାଡ଼ିଛନ୍ତି, ଏଇଟା ଅଲଗା କଥା। କିନ୍ତୁ କିଏ ଖାଇବ ନ ଖାଇବ ସେ ବିଷୟରେ ବଳିଆ କିଛି କହିବାକୁ ଚାହୁଁନି। କେବଳ କହିବାକୁ ଚାହୁଁଛି ପବିତ୍ର ଦିନ ଗୁଡ଼ିକୁ ପବିତ୍ର ଭାବରେ ପାଳନ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ବାବା, ଆପଣଙ୍କ ଏ କ୍ଷମା ପ୍ରାର୍ଥନା ପରେ କିନ୍ତୁ ବିବାଦ ଥମିନି। ଅନେକ ଲୋକ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି ଆପଣଙ୍କୁ ବିରୋଧ କରାଯିବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତ ଆପଣ କ'ଣ କରିବେ? ଏତେ ଆପଣଙ୍କର ଭକ୍ତ ଅଛନ୍ତି, ଏତେ ଆପଣଙ୍କର ଆଶ୍ରମ ଅଛି, ତ ଆଗକୁ ଯଦି ସତରେ ବିରୋଧାଭାସ ହେଲା ଆପଣ କ'ଣ କରିବେ ବାବା?
ନା, କିଛି ମୋର କିଛି ନାହିଁ। ମତେ ଯଦି କିଏ ଟେକା ଟିକେ ପକେଇବ, ମୁଁ ତାର ଶୁଭ କାମନା ସିନା କରିବି, ମୁଁ କେବେ ତାର ଅନିଷ୍ଟ ଚିନ୍ତା କରିବି ନାହିଁ। ଏବଂ ଯୋଉ ପଶ୍ଚିମ ଓଡ଼ିଶାରେ ମୋ ପାଇଁ ଏସବୁ କଥା ଚାଲିଛି, ମୁଁ ସେଇ ସଂଗ୍ରାମୀ ମାନଙ୍କୁ, ସେଇ ପଶ୍ଚିମ ଓଡ଼ିଶାକୁ ଭଲ ପାଉଥିବା ଲୋକମାନଙ୍କୁ ମୁଁ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦଉଛି ଏବଂ ସେମିତି ମୁଁ ଦେବି। ଏବଂ ମୋ କାର୍ଯ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ଚାଲିଥିଲା ତାହା ହିଁ ଚାଲିବ। ସେଇ ପଶ୍ଚିମ ଓଡ଼ିଶାର ଅନେକ ବ୍ୟକ୍ତି ସେମାନେ ମଧ୍ୟ କହିଛନ୍ତି, ସେ ମଧ୍ୟ ଲେଖୁଛନ୍ତି ଯେ ଆପଣ କିଛି ଖରାପ କହିନାହାନ୍ତି, ତାକୁ ଗୋଟେ ଭୁଲ ବୁଝାମଣା ହେଇଛି। ତେଣୁ ସବୁଠି ନେଗେଟିଭ ପଜିଟିଭ ସବୁ କଥା, ଆମେ ସବୁ କଥାକୁ କାହିଁ ନେଗେଟିଭରେ ନେବା, ପଜିଟିଭ କାହିଁ ନେବାନି? ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଦୁଃଖ ପ୍ରକାଶ କରୁଛି। ମୋ କଥାରେ ଯଦି ସାମାନ୍ୟ କୋଉଠି କାହାକୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ।
ବହୁତ ଧନ୍ୟବାଦ ବାବା ବଳିଆ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।